ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥନ୍ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ଅନୁଶୀଳନୀ ଯେଉଁଟାକି 5 ପରିମିତିରେ ଆମେ କ'ଣ କରିବା ନା ଆମର 4 ନମ୍ବର ପରେ 5 ନମ୍ବର ଆମେ ଆଉ କିଛିଟା କୋଶ୍ଚିନ୍ ନେଇକି ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ ଯାହା ବି ଯେତିକି ଆମେ ପାଠ ବୁଝି ସାରିଛୁ ବା ଯେତିକି ଭିଡ଼ିଓ ଆମେ ଅଲରେଡ଼ି କରିସାରିଛୁ, ଯଦି ଆପଣ ସେ ଭିଡ଼ିଓ ଗୋଟେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ଡେସ୍କ୍ରିପସନ୍ରେ ଗଲେ ସେଇଠି ଲିଙ୍କ୍ ପାଇଯିବେ, ଯେଉଁଟାକି ଆପଣ ଟ୍ରିଗୋନୋମେଟ୍ରିର ଆପଣଙ୍କ ଅନୁଶୀଳନୀ 7A ଆଉ ଅନୁଶୀଳନୀ 7Bର ମଧ୍ୟ ଲିଙ୍କ୍ ପାଇଯିବେ। ତା ସାଙ୍ଗରେ ଆପଣ ଅନୁଶୀଳନୀ 5 ଯେଉଁଟା ଏବେ କରୁଛେ ତାର ମଧ୍ୟ ଗୋଟେ ପ୍ଲେଲିଷ୍ଟ କରିଦେଇଛି, ସେଇଠୁ ଆପଣମାନେ ପୂର୍ବ କୋଶ୍ଚିନ୍ ମଧ୍ୟ ସଲ୍ୟୁସନ୍ ଦେଖିପାରିବେ। ତ ପିଲାମାନେ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି? ତ ପିଲାମାନେ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ବି ହେଲ୍ପ ପାଇପାରିବେ। ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ଆମେ ଆଜି ଯେଉଁ କୋଶ୍ଚିନ୍ ଗୁଡ଼ା କରିବେ ସେଇଟା ମଧ୍ୟ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ, ଧ୍ୟାନ ସହିତ ବୁଝିବାକୁ ଚେଷ୍ଟା କରିବେ ଆଉ ସବୁ ଜିନିଷ ନୋଟ୍ ମଧ୍ୟ କରିବେ। ଠିକ୍ ଅଛି? ତାହେଲେ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ କ'ଣ କଲା, ଗୋଟେ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ଦେଲା 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ କେତେ? ତାହେଲେ କହିଲା ଆମର କ'ଣ ଦେଖନ୍ତୁ, ଗୋଟେ ଜମି ଅଛି, ଜମିଟା ପ୍ରଥମେ ଗୋଟେ କରିଦେଉ ଯୋଉଟା ବର୍ଗାକାର ଜମି ବୋଲି ସେ କହୁଛି। ଠିକ୍ ଅଛି? ତାହେଲେ ଗୋଟେ ବର୍ଗାକାର ଜମି ଅଛି, ଆଉ ବର୍ଗାକାର ଜମିର ବାହାର ଧାରକୁ ଲାଗି ଆମର କହିଛି ନା 2 ମିଟର ଚଉଡ଼ାର ସବୁଆଡ଼େ ରାସ୍ତା ହେଇଛି। ତେଣୁକରି ମୁଁ ପ୍ରଥମେ ସେ ରାସ୍ତା ହିସାବରେ ଆଉ ଗୋଟେ ବର୍ଗଚିତ୍ର କରିଦେଉଛି। ଠିକ ଅଛି? ତାହେଲେ ଦେଖନ୍ତୁ, ଏଇଟା ଆମର ରାସ୍ତାଟା ଦେଖନ୍ତୁ କେତେ ହେଇଛି ନା 2 ମିଟର ଚଉଡ଼ାର, ଏପଟେ 2 ମିଟର ଚଉଡ଼ା, ଏପଟେ ମଧ୍ୟ 2 ମିଟର ଚଉଡ଼ା, ସେମିତି ଏପଟେ ବି 2 ମିଟର ଚଉଡ଼ା, ଆଉ ଏପଟେ ମଧ୍ୟ 2 ମିଟର ଚଉଡ଼ା, କାହିଁକିନା ଚାରି ପାଖରେ ସେ କ'ଣ କହିଛି ନା 2 ମିଟର ଚଉଡ଼ାର ରାସ୍ତା ଅଛି। ତାହେଲେ ଏଇ ଯୋଉ ଆମର ବର୍ଗାକାର ଯୋଉ ଜମିଟା ଅଛି ତାକୁ ନାଁ ଦେଇଦେଉଛି, ମନେକର ଏଇଠି ଆମର ABCD, ସେମିତି ଆକୁ ନାଁ ଦେଇଦେଉଛି PQRS। ଠିକ ଅଛି? ତାହେଲେ ଆମର କ'ଣ କହିଲା ଦେଖନ୍ତୁ କୋଶ୍ଚିନ୍ରେ ନା ଆମର ଯୋଉ ବର୍ଗାକାର ଜମି ଅଛି ତାର 2 ମିଟର ଚଉଡ଼ାକୁ ଯୋଉ ଚଉଡ଼ା ରାସ୍ତା କରାହେଇଛି, 2 ମିଟର ଚଉଡ଼ା ରାସ୍ତା ହେବା ଦ୍ୱାରା ଦେଖନ୍ତୁ ଏଇଠି ଆମର କ'ଣ ହେଲା ନା ଆଉ ଗୋଟେ ବର୍ଗକ୍ଷେତ୍ର ସୃଷ୍ଟି ହେଇଗଲା। ତେବେ ଏବେ ଆମେ କ'ଣ କହିଛୁ କୋଶ୍ଚିନ୍ରେ ନା ଆମର ଯୋଉ ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି, କିନ୍ତୁ ଆମକୁ ବାହାର କରିବାର ଅଛି ଏ ବର୍ଗାକାର ଜମିର କ୍ଷେତ୍ରଫଳ କେତେ। ତ ପିଲାମାନେ, ରାସ୍ତାର କ୍ଷେତ୍ରଫଳ ମାନେ କ'ଣ ବୁଝିପାରୁଛନ୍ତି? ରାସ୍ତାର କ୍ଷେତ୍ରଫଳ ମାନେ ହେଉଛି କ'ଣ ନା ଆମର ବାହାର ଜମିର କ୍ଷେତ୍ରଫଳ ବା ବାହାରେ ଯୋଉ PQRS ଯୋଉ ବର୍ଗକ୍ଷେତ୍ର ଅଛି ତାର କ୍ଷେତ୍ରଫଳ ମାଇନସ୍ ଯଦି କରିବା ଆମର ଜମିର କ୍ଷେତ୍ରଫଳ, ତାହେଲେ ଆମର ରାସ୍ତାର କ୍ଷେତ୍ରଫଳ ବାହାରେ। ତ ସେଇଟାକୁ ନେଇକି ଆମେ ଇକ୍ୱେସନ ତିଆରି କରିବା। ଠିକ ଅଛି? ତାହେଲେ ଦେଖନ୍ତୁ ଏଇଠି ମନେକର ଆମେ କ'ଣ ନେଉଛେ ସଲ୍ୟୁସନରେ, ମନେକର ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ଏ ମିଟର ବୋଲି ଲେଖିଛୁ। ଠିକ ଅଛି? ତ ବର୍ଗାକାର ଜମିର ବାହାର ଦୈର୍ଘ୍ୟ ଯଦି ଆମର ଏ ମିଟର ହେଲା, ଯୋଉଟାକି ଆମେ ଏଟାକୁ ବର୍ଗ ବାହାର ଦୈର୍ଘ୍ୟକୁ ମୁଁ AB ବୋଲି ନେଇଯାଉଛି ଏଇଠି। ଠିକ ଅଛି? ତାହେଲେ AB ଯଦି ଆମର ଏ ମିଟର ହେଲା, ତାହେଲେ ଏବେ ଆମେ ବାହାର କରିପାରିବା PQ ର ଦୈର୍ଘ୍ୟ କେତେ ହବ। ଠିକ ଅଛି? ତାହେଲେ ଲେଖିବା ସେଥିପାଇଁ PQRS ବର୍ଗକ୍ଷେତ୍ରରେ PQ is equal to କ'ଣ ହବ କହିଲେ ନା ଆମର ଯୋଉ ଭିତର ଜମିର ଯୋଉ ମାନେ ଜମିର ଯୋଉଟା ଅଛି ତାର ଦୈର୍ଘ୍ୟ ଯୋଉଟା କହିଲେ ଆମେ କେତେ ନେଇଛେ, ଏ ମିଟର ନେଇଛେ। ତେଣୁକରି ଏ ମିଟର ସାଙ୍ଗରେ ଆମର କ'ଣ ହବ ନା ଏଇଟାର ଦୈର୍ଘ୍ୟ ଯାହା ଅଛି, ଏଇଠୁ ଆମର ଏପଟେ 2 ମିଟର ଚଉଡ଼ା ରାସ୍ତା ହେଇଛି, ତେଣୁକରି ଏପଟେ ମଧ୍ୟ 2 ମିଟର ଚଉଡ଼ା ରାସ୍ତା ହେଇଛି। ତେଣୁକରି ଦେଖନ୍ତୁ ଏଇଠି ଆମର କ'ଣ ହବ ନା ଯଦି ଏଇଠି ଡଟେଡ୍ ଲାଇନ୍ ଦେଖିବ, ଏପଟେ 2 ମିଟର ଚଉଡ଼ା ଆଉ ଏପଟେ 2 ମିଟର ଚଉଡ଼ା, ତାହେଲେ ଏଇଠିର ଦୈର୍ଘ୍ୟ ହେଉଛି କେତେ ନା ଏ, ଏପଟେ ଅଛି +2 ହେଇଛି, ଏପଟେ ମଧ୍ୟ +2 ହେଇଛି। ଠିକ ଅଛି? ତା ମାନେ କ'ଣ ହେଇଛି, ଦିପଟେ ଆମର +2 +2 ହେଇଛି, ମାନେ 2 ମିଟର ଚଉଡ଼ାର ଅଧିକ ରାସ୍ତା ହେଇଛି। ତେଣୁକରି ଏ +2 +2 କରିଦିଅନ୍ତୁ। ଠିକ ଅଛି? ତାହେଲେ କେତେ ହେଇଗଲା ଏଇଟା ଦେଖିଲେ ନା ଏ +4 ମିଟର। ଠିକ ଅଛି? ତାହେଲେ ଦେଖନ୍ତୁ ଏଇଥର PQRS ବର୍ଗ କ୍ଷେତ୍ରରେ PQ ର ଦୈର୍ଘ୍ୟ ପାଇଗଲେ। ଏଇଠି ଆମେ AB ର ଦୈର୍ଘ୍ୟ ମନେକର ଏ ନେଇଥିଲେ, ଯୋଉଟାକି ଆମ ବର୍ଗାକାର ଜମିର ଦୈର୍ଘ୍ୟକୁ ନେଇଥିଲେ ଆମର ଏ ମିଟର। ଏଇଠି ଆମର ଯୋଉଟାକି ରାସ୍ତାକୁ ଲାଗି ଯୋଉ ଆମର ଚତୁର୍ଭୁଜଟା ଆସିଗଲା ବା ଯୋଉଟାକି ଆମ ବର୍ଗକ୍ଷେତ୍ର ଆସିଗଲା PQRS, ତାର ଆମେ ଦେଖିଲେ ବାହୁର ଦୈର୍ଘ୍ୟ ପାଇଗଲେ ଏ +4 ମିଟର। ତାହେଲେ ଏବେ ଆମେ କ'ଣ କରିବା ନା PQRS ଯୋଉ ଅଛି ବର୍ଗକ୍ଷେତ୍ର ତାର କ୍ଷେତ୍ରଫଳରୁ ଯଦି ଆମର ଜମିର କ୍ଷେତ୍ରଫଳ ମାଇନସ୍ କରିବା ତାହେଲେ ଚଉଡ଼ା ଯୋଉଟାକି ଆମର ରାସ୍ତାର କ୍ଷେତ୍ରଫଳ ଆସିଯିବ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି ଏବେ ପ୍ରଶ୍ନ ଅନୁସାରେ କ'ଣ କରିବା ନା ବାହାର ଚତୁର୍ଭୁଜ ଯୋଉଟା ଅଛି କ'ଣ ଅଛି PQRS, ତେଣୁକରି PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କରିବା ଆମର ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ଆମର ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ।
ତାହେଲେ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, PQRS ବର୍ଗକ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରିବ ନା ଆମର ଏଠି ବାହୁର ଦୈର୍ଘ୍ୟ ଜାଣିଛେ କେତେ? PQRS ବର୍ଗକ୍ଷେତ୍ର ଯୋଉଟା ଅଛି, ତାର ବାହୁର ଦୈର୍ଘ୍ୟ ଏ ପ୍ଲସ୍ 4 ମିଟର। ତାହେଲେ ଆମର କ୍ଷେତ୍ରଫଳ କେମିତି ବାହାରିବ ବର୍ଗକ୍ଷେତ୍ର ନା ବାହୁର ବର୍ଗ। ତେଣୁକରି ଏଇଠି ଆମେ ଲେଖିବା କ'ଣ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ମାଇନସ୍ ସେମିତି ABCD ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଏ ହେଲେ ତାର କ୍ଷେତ୍ରଫଳ ହେଇଯିବ କେତେ ନା ଏ ର ସ୍କୋୟାର ଇକ୍ୱାଲ ଟୁ ରାସ୍ତାର କ୍ଷେତ୍ରଫଳ ଦେଇଛି ଆମର କେତେ କୋଶ୍ଚିନ୍ ନା 416 ବର୍ଗ ମିଟର। ତେଣୁ ଲେଖିଦେଉଛି 416। ତାହେଲେ ଦେଖନ୍ତୁ, ଏଇଠି ଆମର ଏ ପ୍ଲସ୍ 4 ସ୍କୋୟାର କାଢ଼ିପାରିବା, ଠିକ ଅଛି। ତାହେଲେ ଏ ପ୍ଲସ୍ 4 ହୋଲ୍ ସ୍କୋୟାର ଯଦି କରିବା, ତାହେଲେ ଏଇଟା ହେଇଯିବ କେତେ ନା ଏ ସ୍କୋୟାର, ତାପରେ ହେଇଯିବ କେତେ ନା ଆମର 2ab ହିସାବରେ କଲେ 4 ଗୁଣ 2 ହେଲେ 8 ଇଣ୍ଟୁ ଏ, ତ 8a plus 4ର ସ୍କୋୟାର ହେଉଛି କେତେ ନା 16 ମାଇନସ୍ ଏ ର ସ୍କୋୟାର ହେଉଛି ଏ ସ୍କୋୟାର ଇକ୍ୱାଲ ଟୁ 416। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଲା? ଏ ସ୍କୋୟାର ଆଉ ଏଇଠି ଏ ସ୍କୋୟାର କ୍ୟାନସଲ ହେଇଗଲା, plus a square minus a square cancel ହେଇଗଲା। ତ ଏଇଠି 8a is equal to କ'ଣ ହେଇଯିବ? 416 ମାଇନସ୍ 16ଟା ପ୍ଲସ୍ ହେଇଥିଲା ନା ଏପଟେ, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍। ତେଣୁ ମାଇନସ୍ କଲେ ହେଇଗଲା କେତେ ନା 400। ତାହେଲେ 8a is equal 400 ହେଲେ ଏ is equal କେତେ ହେବ ନା 400 ବାଇ 8। ତାହେଲେ 8 400 କାଟିବ କେତେ ନା 8 ପଞ୍ଚା 40, ତା ଶୂନ ରହିଲା, ତେଣୁ 50। ତ 8 ଇଣ୍ଟୁ 50 କଲେ ଆମର 400 ଆସୁଛି, ଠିକ ଅଛି। ତାହେଲେ ଏ ବାହାରିଗଲା କେତେ ଆମର 50 ମିଟର। ଯଦି ଏ 50 ମିଟର ଆସିଗଲା, ସେ ପଚାରିଛି କ'ଣ ଜମିର କ୍ଷେତ୍ରଫଳ କେତେ? ତ ପିଲାମାନେ, ଜମିର ଯୋଉ ବାହୁର ଦୈର୍ଘ୍ୟ ନେଇଥିଲେ କ'ଣ ଏ ମିଟର ନେଇଥିଲେ, ତେଣୁ ଏ ର ଦୈର୍ଘ୍ୟ ଯଦି ପାଇଗଲେ, ତାହେଲେ ଏଇଟା ଆମେ ଲେଖିପାରିବା କ'ଣ? ଅତଏବ ଜମିର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଇଯିବ ନା ବାହୁର ବର୍ଗ କରିବା, ଠିକ ଅଛି, ବା ଏ ର ସ୍କୋୟାର କହୁଛେ। ତ ଏ ସ୍କୋୟାର ମାନେ ଏଠି ଏ ହଉଛି କେତେ ନା 50, ତେଣୁକରି 50ର ସ୍କୋୟାର, 50ର ସ୍କୋୟାର କଲେ କେତେ ହେଇଯିବ ନା 2500 ବର୍ଗ ମିଟର, ଠିକ ଅଛି। ତାହେଲେ ଏଇଟା ହେଲା ଆମର ଏ କୋଶ୍ଚିନ୍ର ଆନ୍ସର, ଠିକ ଅଛି। ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍ ଥିଲା, ଆପଣମାନଙ୍କୁ ବୁଝିଲି ମଧ୍ୟ ବୁଝେଇଛି। ତ ପିଲାମାନେ, ବୁଝଉଛି ଯେହେତୁ 5 ମିନିଟ୍ ଲାଗିଯାଉଛି, ତ ନହେଲେ ଏଇଠି ଯଦି ଆନ୍ସର କେବଳ କାଢ଼ିବାକୁ କହିବେ, ମୁଁ ଏଇଠି ଆପଣଙ୍କୁ 2 ମିନିଟ୍ରେ ଆନ୍ସର ମଧ୍ୟ କାଢ଼ି ଦେଇପାରିବି, କିଛି ବଡ଼ ଜିନିଷ ନାହିଁ। କାହିଁକିନା ଇକ୍ୱେସନଟା ମୁଁ ଆପଣ ଆରାମସେ ସଲ୍ଭ କରିଦେବି, ଯେମିତିକି ଆମର ଆନ୍ସର ଆସିବ 2500 ବର୍ଗ ମିଟର, ଠିକ ଅଛି। ଆନ୍ସର ବାହାର କରିବା ବହୁତ ସହଜ, କିନ୍ତୁ ଆପଣ ଯେହେତୁ ଏକ୍ଜାମରେ ଆସିଲା ବେଳେ କେମିତି ଲେଖିବେ ନା ଧାରାରେ ଲେଖିବେ, ତ ସେଇଥିପାଇଁ ମୁଁ ଧାରାରେ ଲେଖୁଛି ଆଉ ସବୁ ଜିନିଷ ବୁଝେଇବାକୁ ଚେଷ୍ଟା କରୁଛି, ନହେଲେ ଆପଣମାନେ 2 ମିନିଟ୍ରେ ମଧ୍ୟ ଆନ୍ସର କାଢ଼ିପାରିବେ, ଠିକ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ ବାହାର। ତ ପିଲାମାନେ, ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍, ଯୋଉଟାକି 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ତ ପିଲାମାନେ ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ କ'ଣ କଲା? ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଯଦି ଆମର 88 ମିଟର ହେଲା, ତାହେଲେ ପଚାରୁଛି ଏଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ, କହିଲା ଆମର କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଦେଖନ୍ତୁ, ଯୋଉ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି, ତାହେଲେ ସମକୋଣୀ ତ୍ରିଭୁଜରେ କ'ଣ ହେଲା ନା ଆମର ଗୋଟିଏ ଭୂମିର ଦୈର୍ଘ୍ୟ ଦେଇଛି, ଯୋଉଟା ଏଇଟା ଭୂମି ହେଲା, ଯଦି ଭୂମିର ଦୈର୍ଘ୍ୟ ଦେଇଛି କେତେ ନା ଆମର 44 ମିଟର, ଠିକ ଅଛି। ତାହେଲେ ABC ସମକୋଣୀ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 44 ମିଟର ହେଲେ ସେ କହିଲା ତାପରେ କ'ଣ ନା ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ ଆଉ କୋଉ ଦିଟା ବାହୁ ପଡ଼ିଲା ନା କର୍ଣ୍ଣ ଆଉ ଆମର ଉଚ୍ଚତା, ଏଇ ଦିଟା ବାହୁର ଦୈର୍ଘ୍ୟର ସମଷ୍ଟି ଦେଲା କେତେ ନା 88 ମିଟର। କହିଲା ଆମକୁ ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ। ତ ପିଲାମାନେ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କାଢିବା ପାଇଁ ଆମକୁ କ'ଣ ଦରକାର ନା ଆମକୁ ଜାଣିଥିବାକୁ ପଡ଼ିବ ସେଥିରେ ଆମକୁ କ'ଣ ସମକୋଣର ସଂଲଗ୍ନ ଦିଟା ବାହୁର ଦୈର୍ଘ୍ୟ, ବା ଆମେ କହିପାରିବା ଭୂମି ଆଉ ଉଚ୍ଚତାର ଦୈର୍ଘ୍ୟ। ଏଇଟା ଆମର ଭୂମିର ଦୈର୍ଘ୍ୟ ତ ଜାଣିଛେ, କିନ୍ତୁ ଉଚ୍ଚତାର ଦୈର୍ଘ୍ୟ ତ ଜାଣିନେ। ତାହେଲେ କ'ଣ କରିବ ନା ଆମକୁ ପ୍ରଥମ ଉଚ୍ଚତାର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ଠିକ ଅଛି। ତାହେଲେ କେମିତି ବାହାର କରିବା ଦେଖିବା। ତାହେଲେ ଦେଖନ୍ତୁ, ଯେତେବେଳେ ସମକୋଣୀ ତ୍ରିଭୁଜ କଥା କହୁଛେ ମାନେ ସେଇଠି ଆମର କ'ଣ ପଡ଼ିବ ନା ଆମର ପିଥାଗରସ ଉପପାଦ୍ୟ ପଡ଼ିବ। ତାହେଲେ ପିଥାଗରସ ଉପପାଦ୍ୟ ବ୍ୟବହାର କରିକି ଆମେ କ'ଣ କରିବା ଏଥିରେ ନା ଆମର ଏଥିରେ ଏବିର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ଏବେ ସଲ୍ୟୁସନରେ। ମନେକର ABC ସମକୋଣୀ ତ୍ରିଭୁଜରେ AB is equal to x meter ବୋଲି ଲେଖିଦେଉଛି, ଠିକ ଅଛି। AB କୁ x metre ଏଇଥିପାଇଁ ଲେଖିଲି ଯେହେତୁ କୋଶ୍ଚିନ୍ ଦେଇଛି ଆମର କ'ଣ ଦିଟାକର ସମଷ୍ଟି ଦେଇଛି 88 ମିଟର। ଯଦି AB ଟାକୁ x metre ବୋଲି ନେଇଗଲି, ତାହେଲେ ଆମେ କହିପାରିବା କ'ଣ BC ର ଦୈର୍ଘ୍ୟ କେତେ ହବ ନା 88 x ଫେଡ଼ିଲେ ମାନେ ବାହାରିଯିବ, ଠିକ ଅଛି। ତାହେଲେ AB ଯଦି x metre ହେଲା, ତାହେଲେ ଦେଖନ୍ତୁ ଆମର କୋଶ୍ଚିନ୍ରେ କ'ଣ କହିଛି ନା ଦିଟା ବାହୁର ସମଷ୍ଟି ହେଉଛି କେତେ ନା 88 ମିଟର। ତା ମାନେ ଆମର ଏଠି କ'ଣ ନା ଆମର AB plus AC ହେଉଛି କେତେ ନା 88 ମିଟର, ଠିକ ଅଛି। ଯଦି AB AC 88 metre ହେଲା, ତାହେଲେ ଦେଖିଲେ AB କୁ x metre ବୋଲି ନେଇଛେ, ତେଣୁ ଯଦି AB ଜାଗାରେ x ପକେଇଦେଲି, ତାହେଲେ x plus AC is equal to କେତେ ନା 88। ତାହେଲେ ଏଇଠି ଆମର ପାଇଯିବା AC is equal to କେତେ ନା ଆମର 88 ମାଇନସ୍ x metre, ଠିକ ଅଛି। ତାହେଲେ ଏଇଟା ହେଇଗଲା କ'ଣ AC ର ଦୈର୍ଘ୍ୟ, ଠିକ ଅଛି। ତାହେଲେ AB ର ଦୈର୍ଘ୍ୟ ମନେ କରିନେଲେ, AC ର ଦୈର୍ଘ୍ୟ ବାହାର କଲେ। କୋଶ୍ଚିନ୍ ଆମର ଦେଇଦେଇଛି ଭୂମିର ଦୈର୍ଘ୍ୟ, ଯୋଉଟା କି ଆମର BC ର ଦୈର୍ଘ୍ୟ, ତେଣୁ ଲେଖିଦେବା ଏଠାରେ ଭୂମିର ଦୈର୍ଘ୍ୟ ଯୋଉଟା କି ଆମର BC ର ଦୈର୍ଘ୍ୟ ଦେଇଛି କେତେ ନା 44 ମିଟର, ଠିକ ଅଛି। ତାହେଲେ ଏଠି ଆମର ଭୂମିର ଦୈର୍ଘ୍ୟ ଦେଇଛି 44 ମିଟର।
ତାହେଲେ ଏବେ ଆମେ କ'ଣ କରିବା ନା ପିଥାଗୋରାସ ଉପପାଦ୍ୟକୁ ପ୍ରୟୋଗ କରିବା, ଠିକ ଅଛି। ତାହେଲେ ପିଥାଗୋରାସ ଉପପାଦ୍ୟରେ ଆମେ କ'ଣ ଜାଣିଛେ ନା h square is equal to p square plus b square, ମାନେ କ'ଣ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ କ'ଣ ହୁଏ ନା ଆମର ଭୂମିର ବର୍ଗ ପ୍ଲସ୍ ଆମର ଉଚ୍ଚତାର ବର୍ଗ ହୁଏ। ତାହେଲେ ଆମେ ଏଠି ବାହାର କରିବା କ'ଣ ଏଥିରେ ନା ଆମର ବାହାର କରିବା ଆଜି ପ୍ରକୃତରେ ଏଥିରେ କୋଉଟା ନା ଆମର ଏଥିରେ ଏବିର ଦୈର୍ଘ୍ୟଟା କେତେ, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି ଏବେ ନା ବିସି ର ସ୍କୋୟାର is equal to ଭୂମିଟା ଜାଣିଛେ ବିସି ର ସ୍କୋୟାର, ତେଣୁ ବିସି ର ସ୍କୋୟାର ଇକ୍ୱାଲ ଟୁ କ'ଣ ହବ ତାହେଲେ ନା ଏସି କର୍ଣ୍ଣର ସ୍କୋୟାର ଯୋଉଟାକି ଆମର ଏଚ୍ ର ସ୍କୋୟାର ମାଇନସ୍ କରିବା ଆମର ପି, ପି ମାନେ ହଉଛି କ'ଣ এবି, ତେଣୁକରି এবି ର ସ୍କୋୟାର। ଦେଖିଲେ ବିସି ର ସ୍କୋୟାର ଆମେ ଜାଣିଛେ କେତେ ନା 44 ମିଟର, ତେଣୁକରି 44 ଲେଖି ଦଉଛି ଇକ୍ୱାଲ ଟୁ ଏସି ଜାଗାରେ ଆମେ କେତେ ପକେଇ ପାରିବା, ଏସି ହଉଛି କେତେ ନା 88 ମାଇନସ୍ ଏକ୍ସ, ତେଣୁକରି ଲେଖି ଦଉଛି 88 ମାଇନସ୍ ଏକ୍ସ ର ସ୍କୋୟାର ମାଇନସ୍ এবି ର ସ୍କୋୟାର, এবି ମାନେ ହଉଛି କେତେ ନା ଏକ୍ସ, ତେଣୁକରି ଏକ୍ସ ର ସ୍କୋୟାର। ତାହେଲେ କେତେ ହେଇଗଲା ଦେଖିଲେ ନା 44 ର ଏଇଟା ସ୍କୋୟାର ହଉଛି, ଏଇଟା 44 ର ସ୍କୋୟାର, ତ 44 ର ସ୍କୋୟାର କାଢିବାକୁ ପଡିବ। ତ 44 ର ସ୍କୋୟାର କେମିତି କାଢିବା, ତ ମଲ୍ଟିପ୍ଲାଏ କଲେ ତ ଆମେ ଆରାମସେ ଆସିଯିବ, କିନ୍ତୁ ଆମେ ଯଦି ଟ୍ରିକ୍ରେ ବାହାର କରିବା ତାହେଲେ ଦେଖନ୍ତୁ ମୁଁ ଟ୍ରିକ୍ଟା ଆପଣଙ୍କୁ ବେଶୀ ଡିଟେଲ୍ସ ନ କହିଲେ ବି ମୁଁ ଏଇଠି କରିକି ଦେଖାଉଛି ଟିକେ, ଠିକ ଅଛି। ତାହେଲେ 44 ଯେତେବେଳେ ଆମେ ସ୍କୋୟାର କରିବା, 4 ର ସ୍କୋୟାର କେତେ ନା 16, ସେମିତି 4 ର ସ୍କୋୟାର କେତେ ନା 16 ବୋଲି ପକେଇଦେଲି। ତାପରେ ଏଠି ଦେଖନ୍ତୁ 4 ଗୁଣନ 4 ଗୁଣନ 2 କରିଦେଲୁ, କେତେ 4 ଚଉ 16, 16 ଦୁଗୁଣେ 32, ତ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବା 32କୁ, ଠିକ ଅଛି। ଡାହାଣ ପଟ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେଲି, 6କୁ 6 ନେଲି, 2 1 3, 6 3 ହେଇଗଲା କେତେ ନା 9 1, 1936 ଇକ୍ୱାଲ ଟୁ 88 ମାଇନସ୍ ଏକ୍ସ ର ସ୍କୋୟାର କରିବାକୁ ପଡ଼ିବ, ତାମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା, ତେଣୁକରି ଆମେ ପକେଇବାକୁ ପଡ଼ିବ ଏଠି 88 ର ସ୍କୋୟାର ମାଇନସ୍ 2ab, ତେଣୁକରି 2 ଇଣ୍ଟୁ 88 ଗୁଣନ ଏକ୍ସ ପ୍ଲସ୍ ବି ର ସ୍କୋୟାର ମାନେ ହେଉଛି ଏକ୍ସ ର ସ୍କୋୟାର, ତେଣୁକରି ଏକ୍ସ ସ୍କୋୟାର ଲେଖିଦେଉଛି, ମାଇନସ୍ ଅଛି କେତେ ନା ଏକ୍ସ ର ସ୍କୋୟାର, ଏକ୍ସ ର ସ୍କୋୟାର ମାନେ ହେଉଛି ଏକ୍ସ ସ୍କୋୟାର। ତାହେଲେ ଦେଖନ୍ତୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଠି କଟିଗଲା, ଠିକ ଅଛି। ତାପରେ ଦେଖନ୍ତୁ ଏଠି ଆମେ କ'ଣ କରିବା ନା 1936 ଇକ୍ୱାଲ ଟୁ 88 ର ସ୍କୋୟାର କାଢ଼ିବାକୁ ପଡ଼ିବ ପୁଣି। ଦେଖନ୍ତୁ ଏଠି 88 ର ସ୍କୋୟାର ବି ଏମିତି କାଢ଼ି ପାରିବା, ମୁଁ ଏଠି କାଢ଼ି ଦଉଛି, ନହେଲେ 88 ର ସ୍କୋୟାର କାଢ଼ିବାର ଅଛି, ଠିକ ଅଛି। ତାହେଲେ କ'ଣ କରିବା ଦେଖନ୍ତୁ 8 ର ସ୍କୋୟାର ହେଉଛି କେତେ ନା 64, ତେଣୁ 64 ପକେଇଲି, ସେମିତି 8 ର ସ୍କୋୟାର ହେଉଛି 64, 8 ଅଷ୍ଟା 64, 64 ଦୁଗୁଣା କେତେ ନା ଆମର ହେଇଯିବ 128, ତେଣୁକରି 128 କେମିତି ଲେଖିବି ନା ଗୋଟେ ସଂଖ୍ୟା ରାଇଟ୍ ସାଇଡ୍ରୁ ଛାଡ଼ିକି ତାପରେ ଲେଖିବି 128। 4 ରହିଲା 8 6 ହେଇଗଲା କେତେ ଆମର 14, 4 1 ହେଲା 4 5 6 1 7 ହେଲା 6 1 7, 700, ସରି 7744, ତ ଲେଖିଦେଉଛି 7744 ମାଇନସ୍ 88 ଦୁଗୁଣ କେତେ ହେଇଯିବ ଆମର 8 ଦୁଗୁଣ ହେଇଗଲା 160, 8 ଦୁଗୁଣ 160 ହେଲେ ଆମର 176 ହେଇଯାଉଛି, ଠିକ ଅଛି, 176 ଏକ୍ସ। ତାପରେ ଦେଖନ୍ତୁ ଆମ ଏକ୍ସ ର ମାନ ଏଥିରୁ ବାହାରିଯିବ, ତେଣୁକରି ମୁଁ ଲେଖିଦେଉଛି କ'ଣ ଦେଖନ୍ତୁ ମାଇନସ୍ 176 ଏକ୍ସଟାକୁ ମୁଁ ଏପଟକୁ ଆଣିଦେବି, କୋଉଠୁ ବାଁ ପଟକୁ ଆଣିଦେବି, ତାହେଲେ ସେ ପ୍ଲସ୍ 176 ଏକ୍ସ ହେଇଗଲା ଇକ୍ୱାଲ ଟୁ 1936ଟା ସେପଟକୁ ନେଇଯିବି, ତାହେଲେ କ'ଣ ହେଇଯିବ ନା 7744ରୁ ଆମର ମାଇନସ୍ 1936, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଇଠି କରିଦେଉଛି ଏବେ କ'ଣ କରିବା ନା 176 ଏକ୍ସକୁ 176 ଏକ୍ସ ଲେଖୁଛି। ତାପରେ ଦେଖନ୍ତୁ କ'ଣ ହବ ନା 7744 1936 ମାଇନସ୍ କରିବାର ଅଛି, ତାହେଲେ ମାଇନସଟା କରିଦେବା ଏଥିରୁ। ହଁ, ତ ଏଇଠୁ ମାଇନସ୍ କରିବା ତାହେଲେ କ'ଣ ହବ 4 6 ଯିବନି, ତାହେଲେ 14 6 ଗଲେ କେତେ ହେଇଯିବ ନା ଆମର 8 ହେଇଯିବ, ତେଣୁ ପକେଇ ଦଉଛି 8, ଠିକ ଅଛି। 14 6 8 ହେଲା। ତାପରେ ଏଇଠି ସେମିତି କ'ଣ ହେଇଥିବ ନା ଏଇଠି ଆମର 3 ଥିବ, ତ 3ରୁ 3 ଗଲେ କେତେ ନା 0, ତେଣୁକରି ପକେଇ ଦଉଛି 0। ତାପରେ ଅଛି 7, 7 9 ଯିବନି, ତେଣୁକରି ଧାର ନେଲେ 17, 17ରୁ 9 ଗଲେ କେତେ ହେଇଯିବ ନା ଆମର 8, ଠିକ ଅଛି। ତାପରେ ଏଇଠି ଥିବ କେତେ ନା 6, 6ରୁ 1 ଗଲେ କେତେ ନା ଆମର 5, 5808। ତାପରେ ଦେଖନ୍ତୁ ଆମର କ'ଣ ହେଇଯିବ ନା x is equal to 5808 divided by 176। ତ ଆକୁ ଯେତେବେଳେ କ୍ୟାନସଲ୍ କରିବା ଆମେ ଟିକେ ଦେଖିବା ଚେଷ୍ଟା କରିବା କ'ଣ ନା ଆମର ଲାଷ୍ଟ ସଂଖ୍ୟା ସହିତ କେମିତି ସମାନ କରିପାରିବା, ଠିକ ଅଛି। ତାହେଲେ 176 ଅଛି, 176କୁ ଆମେ 10 ଗୁଣ କରିବା କେତେ ହେବ ନା 1760 ହେବ। ସେମିତି ଆମେ ତାକୁ 20 ଗୁଣ କରିବା ମାନେ ସେ କେତେ ହେଇଯିବ ନା ଆମର ତା ଡି ଡବଲ ହିଁ ହେବ, ଠିକ ଅଛି। 17 ଦୁଗୁଣେ 34, ତାପରେ ସେମିତି 17 ତିରି 51, ଠିକ ଅଛି। ତାହେଲେ 17 ତିରି ଯେତେବେଳେ 51 ହେଲା, ଏବେ ଦେଖିବା 30 ପରେ କ'ଣ ଅଛି ସଂଖ୍ୟା ଗୁଡ଼ିକ, ଠିକ ଅଛି। ତାହେଲେ 30 ପରେ ଯଦି ଦେଖିବା ଆମେ ଏଠି ନା ଆମର ଏଠି ଯଦି କ'ଣ କରିବା ଆକୁ କାହା ସହିତ ମଲ୍ଟିପ୍ଲାଏ କଲେ ହେବ ନା 6 ଦୁଗୁଣେ 12, 6 ତିରି 18, ପାଖାପାଖି ଆମ ମତେ ଲାଗୁଛି ଏଇଠି ଆମ ହେବ 33 ସହିତ ମଲ୍ଟିପ୍ଲାଏ କଲେ ଆମର ଆସିଯିବ କେତେ ନା 5808। ତାମାନେ ଏଇଠି ଆମେ କ'ଣ କରିବା ନା 176କୁ ମୁଁ ଡାଇରେକ୍ଟ କାଟି ଦଉଛି କାହା ସହିତ ନା 33 ସହିତ। ତ ପିଲାମାନେ ମୁଁ ମୁହଁରେ ଚେଷ୍ଟା କରିଛି ଆକୁ ସଲ୍ଭ କରିବା ପାଇଁ, ଠିକ ଅଛି। ତ ଆକୁ ଆପଣମାନେ 2ରେ କ୍ୟାନସଲ୍ କରିକି 4ରେ କ୍ୟାନସଲ୍ କରି ଗୋଟେ ଗୋଟେ କରିକି 33 ମଧ୍ୟ ବାହାର କରିବେ। ତ ମୁଁ ଚେଷ୍ଟା କଲି ତାକୁ ମୁହଁରେ କେମିତି ସଲ୍ଭ କରିପାରିବି। ତାହେଲେ ଏଇଟା ହେଲା କ'ଣ ନା 33 ଆସିଲା, 33କୁ 176 ମଲ୍ଟିପ୍ଲାଏ କରି ନିଜେ ଦେଖିବ 5808 ଆସୁଥିବ, ଠିକ ଅଛି। ତାହେଲେ ଏକ୍ସ is ଯଦି 33 ହେଲା ତାହେଲେ ଏଇଟା ଆମେ କହିପାରିବା କ'ଣ ଦେଖନ୍ତୁ ନା ଆମର ଏଠି ଲେଖିଦେବା ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ତ ଭୂମି ମାନେ ହେଉଛି ବିସି ଇଣ୍ଟୁ ଉଚ୍ଚତା ମାନେ ହେଉଛି କେତେ ନା এবି। ତାହେଲେ ଏଠି କରିଦେବା ହାଫ୍ ଇଣ୍ଟୁ ଆମର ବିସି ଭୂମିଟା କେତେ ଅଛି 44 ମିଟର, ତେଣୁକରି 44 ପକେଇ ଦଉଛି ଇଣ୍ଟୁ କେତେ? ଏବିଟା ହେଉଛି କେତେ ଆସିଲା ଆମର ଏକ୍ସଟା ଦୈର୍ଘ୍ୟ, ଏକ୍ସ ଦୈର୍ଘ୍ୟ ମାନେ କ'ଣ? ଏଇଟା ଆମର এবି ଆସିଛି, ଠିକ ଅଛି? କାହିଁକିନା ଏବିକୁ ଆମେ ଏଠି ଏକ୍ସ ବୋଲି ନେଇଥିଲେ, ତେଣୁ ଏଠି ଲଗେଇ ଦଉଛି କେତେ ନା 33। 2 44 କାଟିଲେ ହେଇଗଲା 22, 22 ଗୁଣି 33 କରିବା କେତେ ହେଇଯିବ ନା ଆମର 33 ଗୁଣି 66, 33 ଗୁଣି 66 ହେଲେ 6 6 6 12, 2 ରଖି 1 ନେଲେ 726। ତ ଏଇଟା ହେଇଯିବ 726 ବର୍ଗ ମିଟର, ଠିକ ଅଛି? ତାପରେ ଆମ ଆନ୍ସର ଆସିଗଲା କୋଉଟା ନା 726 ବର୍ଗ ମିଟର, ଯୋଉଟାକି ଆମର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବାହାର କରିବା କ'ଣ ଥିଲା ନା ଆମକୁ ଏଠି ଉଚ୍ଚତାର ଦୈର୍ଘ୍ୟଟା ଦରକାର ଥିଲା, ତ ଉଚ୍ଚତା ବାହାର କରିଦେଲେ, ଭୂମି ତ ଅଲରେଡି ଜାଣିଥିଲେ, ତେଣୁକରି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିଦେଲେ। ତ ପିଲାମାନେ ଆଜି ଆମେ କ'ଣ କଲେ ନା ଆମର ଅନୁଶୀଳନୀ 5 ଏର 5 ନମ୍ବର ଆଉ 6 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କଲେ। ତ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା କ୍ୱେଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ସମସ୍ତେ ହେଲ୍ପ ପାଇପାରିବେ, ଠିକ୍ ଅଛି? ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ୍ ଅଛି? ତ ନେକ୍ସଟ କ୍ଲାସରେ ଆମେ ଏଇଥିର ଆଉ କିଛିଟା କ୍ୱେଶ୍ଚିନ୍ ଆଣି କରିବା, ତା ସାଙ୍ଗରେ ଆମେ ନୂଆ ବିଷୟ ମଧ୍ୟ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।